ବିଭାଗୀୟ ରେଳ ପରିଚାଳକଙ୍କ ମିଡିଆ ହାଉସ୍ ଦାମନଯୋଡ଼ି ପକ୍ଷରୁ ଦାବିପତ୍ର ପ୍ରଦାନ। ବିତଟ ରେଳବାଇ ୱାଲ୍ଟିୟର ବିଭାଗର ବିଭାଗୀୟ ରେଳ ପରିଚାଳକ ସୌରଭ ପ୍ରସାଦ 2 ତାରିଖରେ ଦାମନଯୋଡ଼ି ଗସ୍ତ କରିଥିଲେ। ଏହି ଅବସରରେ ମିଡିଆ ହାଉସ୍ ଦାମନଯୋଡ଼ି ପକ୍ଷରୁ ପ୍ରତିନିଧି ଦଳ ସାକ୍ଷାତ କରି ଛଅ ଗୋଟି ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ଯଥା: ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ର ଦାମନଯୋଡ଼ି ଷ୍ଟେସନରେ ରହଣି ପାଇଁ ସ୍ୱୀକୃତି ପ୍ରଦାନ, ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ରେ ଅଧିକ ସଂରକ୍ଷଣ କୋଚ୍ ସଂଲଗ୍ନ ଷ୍ଟେସନ ପ୍ଲାଟଫର୍ମ ପରିସରରେ ଖାଦ୍ୟ ଦୋକାନ, ବୟସ୍କ ଓ ବିକଳାଙ୍ଗ ଯାତ୍ରୀମାନଙ୍କ ସୁବିଧା ପାଇଁ ଲିଫ୍ଟ ବ୍ୟବସ୍ଥା, ପ୍ଲାଟଫର୍ମଗୁଡ଼ିକରେ ସଠିକ୍ ଛପର ବ୍ୟବସ୍ଥା, କୋରାପୁଟରୁ ବାରିପଦା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ। ଦାବିପତ୍ର ପ୍ରଦାନ ସମୟରେ ମିଡିଆ ହାଉସ୍ର ସମ୍ପାଦକ ମାନସ ରଞ୍ଜନ କର, ଉପସଭାପତି ସୁଦର୍ଶନ ସେନାପତି, ଯୁଗ୍ମ ସମ୍ପାଦକ ଚୈତନ୍ୟ ହନ୍ତାଳ, ଉପଦେଷ୍ଟା ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ସଭ୍ୟ ଡକ୍ଟର ଅଶୋକ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, କୋରାପୁଟ ଜିଲ୍ଲା ବିଜେପି ଦଳ ପକ୍ଷରୁ ଅନୁରୂପ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆସନ୍ତା 6 ତାରିଖରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ପାଇଁ ଦାମନଯୋଡ଼ି ଷ୍ଟେସନକୁ ଚୟନ କରାଯାଇଛି ବୋଲି ଡିଆର୍ଏମ୍ ଶ୍ରୀ ପ୍ରସାଦ ସାକ୍ଷାତକାର ସମୟରେ ସୂଚନା ଦେଇଥିଲେ। ଏହି ସୂଚନା ମୁତାବକ ଦାମନଯୋଡ଼ି ଷ୍ଟେସନର ନବୀକରଣ ହେବା ସହ ଆଗାମୀ ଦିନରେ ଏହା ଏକ ଷ୍ଟେସନର ରୂପ ନେବ ବୋଲି ସ୍ଥାନୀୟ ବାସିନ୍ଦାଙ୍କ ମନରେ ଆଶା ସଞ୍ଚାର ହୋଇଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।